ପେଡିଆଟ୍ରିକ୍ ସର୍ଜରୀ, ମେଡିସିନ ଆଦି ବିଭାଗର ଡକ୍ଟରମାନେ ନାହାନ୍ତି। ଆମ ସହିତ କିଛି ଅଛନ୍ତି ରୋଗୀମାନଙ୍କର ସମ୍ପର୍କୀୟ। ଆସନ୍ତୁ ପଚାରି ବୁଝି ନେବା କିଭଳି ଚାଲିଛି ସେମାନଙ୍କର ସେବା।
ଯେତିକି ସଂଖ୍ୟାରେ ଡାକ୍ତର ଏଠି ରହିବା କଥା, ଆପଏଣ୍ଟମେଣ୍ଟ ପାଇବା କଥା, ଏଠି ସେ ସଂଖ୍ୟକ ଡାକ୍ତର ନାହାନ୍ତି, ଯାହାଫଳରେ କି ଅନେକ ଅସୁବିଧା ହେଉଛି। ମୁଁ ମୋ ପରିବାରକୁ ଆଜି ସକାଳେ ନେଇ ଆସିଥିଲି। ଯେଉଁ ଲମ୍ବା ଲାଇନ୍ ଲାଗିଛି, ସେଠି ରୋଗୀ ମରିବା ବ୍ୟତୀତ ଆଉ କିଛି ନୁହଁ। ସାତ ସଂଖ୍ୟକ ଡାକ୍ତର ଏଠି ଆପଏଣ୍ଟମେଣ୍ଟ ଆକ୍ଚୁଆଲି ପାଇବା କଥା, ସେଇ ସଂଖ୍ୟକ ଡାକ୍ତର ଏଠି ନିଯୁକ୍ତି ସରକାର ଦେଲେ ଏ ସମସ୍ୟା ଦୂର ହୋଇପାରନ୍ତା।
ଏଠି 11 ଜଣ ଡକ୍ଟର ରହିବା କଥା, ଅଛନ୍ତି 7। 7 ମଧ୍ୟରୁ 3 କାର୍ଯ୍ୟକାରୀ କାର୍ଯ୍ୟ କରୁଛନ୍ତି। ଆଉ 4 ଜଣ ଯେଉଁ ପ୍ରମୁଖ ବିଭାଗ ମୋର ଅର୍ଥୋପେଡ଼ିକ୍, ସ୍ତ୍ରୀ ରୋଗ ଆଉ ଶିଶୁ ରୋଗ ଯେଉଁ ମୁଖ୍ୟ, ଏ ଡକ୍ଟରମାନେ କେହି ନାହାନ୍ତି। ଶିଶୁ ଡାକ୍ତର ଆସନ୍ତି, ପୁଣି 2-3 ମାସ ରହିଲା ପରେ ପୁଣି କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାନ୍ତି, ତାଙ୍କ ପତା ନାହିଁ। ଶିଶୁମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଦାବି ରଖୁଛୁ ଏ ଡକ୍ଟର ଏଠି ଆପଏଣ୍ଟମେଣ୍ଟ କରାଯାଉ। ଜଣେ ଡାକ୍ତର ରହିଲେ ରୋଗୀ ସେବା ଏଠି ବିପର୍ଯ୍ୟସ୍ତ ହେବ ନାହିଁ।
ଆମେ ଲୋକମାନଙ୍କୁ ଦିନ ରାତି ସେବା ଦେଉଛୁ। ଏଠି ଲୋକମାନେ କୌଣସି ପ୍ରକାର ହଇରାଣ ହେଉନାହାନ୍ତି। ଯେହେତୁ ସରକାରୀ ନର୍ମ ଅନୁସାରେ ଆମକୁ ସପ୍ତାହରେ 2 ଦିନ ସେବା ଦେବା କଥା, କିନ୍ତୁ ଆମେ 4 days, 5 days, even 7 days ବି ଆମେ ଲୋକଙ୍କୁ ଦିନ ରାତି ସେବା ଦେଉଛୁ। ସେମିତି ସେଭଳି କୌଣସି ପ୍ରକାର ବିପର୍ଯ୍ୟସ୍ତ କଣ୍ଡିସନ୍ ନାହିଁ। ଏବେ ବି ସରକାର ଦେଇଛନ୍ତି, ରିକ୍ରୁଟମେଣ୍ଟ କରିଛନ୍ତି 2 ଜଣ ଆସିଷ୍ଟାଣ୍ଟ ସର୍ଜନ ଆମର ଏଠିକି, ଆଉ ଡେଣ୍ଟାଲ ସର୍ଜନ ବି ଜଣେ ରିକ୍ରୁଟମେଣ୍ଟ ହେଇଛନ୍ତି। ଆଗକୁ ଶୁଣାଯାଉଛି ସ୍ପେଶାଲିଷ୍ଟ ମାନେ ବି ଆସିବେ।
ଆପଣ ଶୁଣୁଥିଲେ ପଟ୍ଟାମୁଣ୍ଡାଇରେ କିଭଳି ଚାଲିଛି ସ୍ୱାସ୍ଥ୍ୟ ସେବା। ସାଧାରଣତଃ ଗ୍ରାମବାସୀମାନଙ୍କର ଦାବି ଯେ ତୁରନ୍ତ ଡକ୍ଟରମାନଙ୍କୁ ନିଯୁକ୍ତି ଦିଆଯାଉ, ବିପର୍ଯ୍ୟୟକୁ ଏଡ଼ାଇ ଦିଆଯାଉ। ପଟ୍ଟାମୁଣ୍ଡାଇରୁ ପୁଷ୍ପଲତା ତରାଇ, କଳିଙ୍ଗ ଟିଭି ରିପୋର୍ଟର ଦିଲ୍ଲୀ।